ବରଯାତ୍ରୀ ସାଜି ଲୁଟୁଥିଲେ, ବର ବେଶରେ ଗିରଫ ହେଲେ ଚାରି ଚୋରଙ୍କ ପାଇଁ 153 ପୋଲିସ ସାଜିଲେ ବରଯାତ୍ରୀ। ବାହା ବେଦୀରୁ ଉଠାଇ ଆଣିଲା ଏମ୍ପି ପୋଲିସ। ତେବେ ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲା କଡ଼ିଆ ଗାଁରୁ ଆସିଛି ଏଭଳି କିଛି ଏକ ଖବର। ତେବେ ପୁରା ଦେଶରେ ଆତଙ୍କ ରଚାଇଥିବା ଚାରି ଚୋରଙ୍କୁ ଧରିବାକୁ ପୋଲିସ ଅଭିନବ ପ୍ରୟାସ ଏବେ ଚର୍ଚ୍ଚାରେ ରହିଛି। ସୂଚନା ଅନୁସାରେ ମଧ୍ୟପ୍ରଦେଶର କଡ଼ିଆ ଗାଁରେ ବିବାହ ଋତୁ ଚାଲିଥିବା ବେଳେ ଏହି ଚାରି କୁଖ୍ୟାତ ଚୋରଙ୍କୁ ଧରିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଖପାଖର 17ଟି ଥାନାରୁ ମୋଟ 153 ଜଣ ପୋଲିସ କର୍ମଚାରୀଙ୍କୁ ଏହି ଚାରି ଚୋରଙ୍କୁ ଧରିବାକୁ ନିୟୋଜିତ କରାଯାଇଥିଲା। ଗାଁରେ ଏକ ଅସ୍ଥାୟୀ ପୋଲିସ ଟେଣ୍ଟ କରାଯାଇ ମୋବାଇଲ ଶୌଚାଳୟ ସହ ପାଣି ଟ୍ୟାଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହାସହ ଲୋକଙ୍କୁ ସତର୍କ କରାଇବା ଏବଂ ପୋଲିସକୁ ସହାୟତା କରିବାକୁ ଗାଁରେ ଚୋରଙ୍କ ପୋଷ୍ଟର ଲାଗିଥିଲା ପୋଲିସ। ତେବେ କିଛି ପୋଲିସ କର୍ମଚାରୀଙ୍କୁ ସୁରକ୍ଷାରେ ନିୟୋଜିତ କରାଯାଇ ଅନ୍ୟମାନଙ୍କୁ ବରଯାତ୍ରୀ ବେଶରେ ଚୋରଙ୍କ ବାହାଘରକୁ ପଠାଯାଇଥିଲା। 7 ଫେରା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ପୋଲିସ। ତେବେ ଚୋରଙ୍କ ବାହାଘର ସରିବା ମାତ୍ରେ ଚୋରଙ୍କୁ ଗିରଫ କରିଛି ମଧ୍ୟପ୍ରଦେଶ ପୋଲିସ। ତେବେ ଏହି ଚୋରମାନଙ୍କ ବିରୋଧରେ ଦେଶର ବିଭିନ୍ନ ରାଜ୍ୟରେ ବଡ଼ ବଡ଼ ଚୋରି ଓ ଡକାୟତି ଭଳି ବିଭିନ୍ନ ମାମଲା ରହିଛି। ଏମାନେ ହାଇ ପ୍ରୋଫାଇଲ ବାହାଘରରେ ବରଯାତ୍ରୀ ସାଜି ଡକାୟତି କରୁଥିଲେ। ଅନ୍ୟ ଫେରାର ଅଭିଯୁକ୍ତଙ୍କ ତଲାସି ଜାରି ରଖିଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।